ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତୀୟ କ୍ରିକେଟିୟର ବିରାଟ କୋହଲିଙ୍କୁ ଦେଶର ମୋଷ୍ଟ ଲଭ୍ଡ କପଲଙ୍କ ମଧ୍ୟରେ ଜଣେ ବୋଲି ବିବେଚନା କରାଯାଏ, ଯେଉଁମାନେ ନିଜ କେମିଷ୍ଟ୍ରି ଏବଂ ସମ୍ପର୍କ ସହିତ ହୃଦୟକୁ ଜିତିଥାନ୍ତି। ନିକଟରେ ଏପରି କିଛି ଘଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ରାଞ୍ଚିରେ ବର୍ତ୍ତମାନ ଏକ ODI match ଚାଲିଛି। ଗତକାଲି ସିରିଜରେ ପ୍ରଥମ ମ୍ୟାଚ୍ ଥିଲା, ଯେଉଁଥିରେ ଭାରତୀୟ କ୍ରିକେଟ ଦଳ ଜିତିଥିଲା ଏବଂ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥିଲା। ସେ ODIରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ଅନୁଷ୍କା ଶର୍ମା ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ ସ୍ୱାମୀ ବିରାଟ କୋହଲିଙ୍କ ସହିତ ଥିଲେ, କିନ୍ତୁ ଏହିଥର ସେ ଭାରତ ଆସିନଥିଲେ। ତଥାପି ବିରାଟ ତାଙ୍କ ପତ୍ନୀ ଅନୁଷ୍କାଙ୍କ ସହିତ କ୍ରିକେଟ ପଡ଼ିଆରେ ତାଙ୍କ ବିଜୟ ପାଳନ କରିଥିଲେ। ବିରାଟ କୋହଲିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ମ୍ୟାଚ୍ ପରେ ତାଙ୍କ ବିବାହ ମୁଦିକୁ ଚୁମ୍ବନ କରୁଥିବାର ଦେଖାଯାଉଛି। ଏହା ବ୍ୟତୀତ ବିରାଟ କ୍ରିକେଟ ପଡ଼ିଆରୁ ତାଙ୍କ ପତ୍ନୀଙ୍କୁ ଭିଡିଓ କଲ୍ ମଧ୍ୟ କରିଥିଲେ ଏବଂ ଦୁହେଁ ପରସ୍ପର ସହିତ କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା।